ବ୍ରହ୍ମପୁର ହିଞ୍ଜିଳି କଲେଜରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି ଏବଂ କଲେଜ କ୍ୟାମ୍ପସରେ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଛି। ଛାତ୍ର ଏବଂ ଅଣଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳରେ ଜଣେ ଆହତ ହୋଇଛନ୍ତି। ପ୍ରତିବାଦରେ ଛାତ୍ରମାନେ ରାସ୍ତାରୋକ କରିଛନ୍ତି। ଫଳରେ ବ୍ରହ୍ମପୁର ହିଞ୍ଜିଳିକାଟୁ ମଧ୍ୟରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ବର୍ତ୍ତମାନ କିଭଳି ପରିସ୍ଥିତି ଦେଖୁଛନ୍ତି କଲେଜ କ୍ୟାମ୍ପସରେ? ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସି ପହଞ୍ଚୁଛି ଯେ ଛାତ୍ର ଏବଂ ଅଣଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ଘଟି ଜଣେ ଆହତ ହୋଇଛନ୍ତି। କ୍ୟାମ୍ପସରେ ପରିସ୍ଥିତି କିଭଳି?
ନଳିନୀ, ଦେଖନ୍ତୁ, ଯେଉଁଭଳି ଭାବେ ହିଞ୍ଜିଳିକାଟୁ କଲେଜରେ 2017 ମସିହା ଛାତ୍ର ସଂସଦ ନିର୍ବାଚନର ନାମାଙ୍କନ ପତ୍ର ଦାଖଲ ବେଳେ ହିଞ୍ଜିଳିକାଟୁ କଲେଜରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଯାଇଥିଲା। ଏକ ନିର୍ଦ୍ଦିଷ୍ଟ ଛାତ୍ର ଗୋଷ୍ଠୀର ଛାତ୍ରମାନେ ଯେତେବେଳେ ନମିନେସନ ଫାଇଲ କରିବା ପାଇଁ ଯାଉଥିଲେ, ଅନ୍ୟ କୌଣସି ଛାତ୍ର ବା ଅନ୍ୟ କୌଣସି ଗୋଷ୍ଠୀର ଛାତ୍ରଙ୍କୁ ନମିନେସନ ଫାଇଲ କରିବା ପାଇଁ ସୁଯୋଗ ଦେଲେନି। ସେ ସମୟରେ ଡିଏସ୍ଓ କଲେଜ ଭିତରେ ପହଞ୍ଚିଲା ଏବଂ ପରିସ୍ଥିତି ସମ୍ପର୍କରେ ଯେତେବେଳେ ପଚରାପଚରି କରିଥିଲା, ସେ ସମୟରେ ଉଭୟ ଛାତ୍ର ଗୋଷ୍ଠୀ ଏବଂ ଡିଏସ୍ଓଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ହୋଇଥିଲା। ଏଭଳିକି ଆକ୍ରମଣର ମଧ୍ୟ ଶିକାର ହୋଇଥିଲେ। ସେଥିରେ ଦୁଇ ଜଣ ଆହତ ହୋଇକି ମେଡିକାଲରେ ଟ୍ରିଟମେଣ୍ଟ ହେଉଥିଲେ ଏବଂ ଏହାକୁ ବିରୋଧ କରି ଡିଏସ୍ଓ ପକ୍ଷରୁ କଲେଜ ସମ୍ମୁଖ ଥିବା ବ୍ରହ୍ମପୁର ହିଞ୍ଜିଳିକାଟୁ ଆସ୍କା ରାସ୍ତାକୁ ଅବରୋଧ କରିଥିଲେ ଏବଂ ଆନ୍ଦୋଳନ ମଧ୍ୟ କରିଥିଲେ। ଏବଂ ଯେତେବେଳେ କଲେଜ କର୍ତ୍ତୃପକ୍ଷ ଘଟଣାକୁ ପ୍ରଶମିତ କରିବା ପାଇଁ ଚାହିଁଥିଲେ ଏବଂ ସଙ୍ଗେ ସଙ୍ଗେ ପୁଲିସକୁ ଖବର ଦେଇଥିଲେ, ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଘଟଣାକୁ ପ୍ରଶମିତ କରିବାରେ ମଧ୍ୟ ସକ୍ଷମ ହୋଇଥିଲା। ଏବଂ ଯଦି ତ ବର୍ତ୍ତମାନ ଘଟଣା ପ୍ରଶମିତ ହୋଇଛି, ତଥାପି କଲେଜରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଉତ୍ତେଜନା ଲାଗି ରହିଛି। ନଳିନୀ।
ସୁରଜିତ, କଲେଜ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ଏ ପ୍ରସଙ୍ଗକୁ ନେଇ?
ଦେଖନ୍ତୁ, ଏଭଳି କୌଣସି ପରିସ୍ଥିତି ହବାର କୌଣସି ଦୃଷ୍ଟି ନଥିଲା, କିନ୍ତୁ ସଙ୍ଗେ ସଙ୍ଗେ ହଠାତ୍ ଏକ ପରିସ୍ଥିତିମୂଳକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲା। ସେଥିପାଇଁ ସଙ୍ଗେ ସଙ୍ଗେ ଘଟଣାକୁ କିଭଳି ଭାବେ ପ୍ରଶମିତ କରାଯିବ ଏବଂ କଲେଜ କ୍ୟାମ୍ପସରେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ରଖାଯିବ, ସେ ନେଇ କଲେଜ କର୍ତ୍ତୃପକ୍ଷ ସଙ୍ଗେ ସଙ୍ଗେ ତ୍ୱରିତ ପଦକ୍ଷେପ ନେଇଥିଲେ ଏବଂ ସଙ୍ଗେ ସଙ୍ଗେ ପୁଲିସକୁ ମଧ୍ୟ ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଘଟଣାଟି ପ୍ରଶମିତ ହୋଇଥିଲା, ଯାହାକି କଲେଜ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନଳିନୀ।
ବହୁତ ବହୁତ ଧନ୍ୟବାଦ ସୁରଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ସୁରଜିତ ପଣ୍ଡା, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ବ୍ରହ୍ମପୁର ହିଞ୍ଜିଳି କଲେଜରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଛାତ୍ର ଏବଂ ଅଣଛାତ୍ରଙ୍କ ଗଣ୍ଡଗୋଳ ମଧ୍ୟରେ ଜଣେ ଆହତ ହୋଇଛନ୍ତି ଏବଂ ଏହାର ପ୍ରତିବାଦ କରି ଛାତ୍ରମାନେ ରାସ୍ତାରୋକ କରିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରୁଛନ୍ତି ଯେ କିଭଳି ଭାବରେ ଆଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ।